କାଳିଆ ଶୋଇଛି ଅଣସର ଘରେ, ତାଟି କବାଟ ପକାଇ, ତାଟି କବାଟ ପକାଇ। ପଣ୍ଡା ପଡ଼ିହାରି ବୁଝାଇ କହିଲେ ପ୍ରଭୁଙ୍କୁ ହୋଇଛି ଜର, ଶ୍ରୀମନ୍ଦିରେ ଆଉ ଦର୍ଶନ ନାହିଁ, ଯା ତୁ ଅଲାରପୁର, ଯା ତୁ ଅଲାରପୁର।
ନିଶ୍ଚିତ ଭାବରେ ହଜାର ହଜାର ଭକ୍ତ ଆସୁଥିବା ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ଭକ୍ତ। ସେଭଳି ଭାବରେ ଭକ୍ତ ଯେହେତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେହେତୁ ଦର୍ଶନ କରିବା ସହିତ ନିଜେ ମଧ୍ୟ ଡ୍ୟୁଟି କରିବା ସହିତ ମହାପ୍ରଭୁ କିଭଳି ଦେଖୁଛନ୍ତି, ମହାପ୍ରଭୁ ଦର୍ଶନ
ଏ ବର୍ଷ 13 ଦିନ ଅଣସର ଯାତ୍ରା ଚାଲିଛି, ତେଣୁ ଏଠାରେ ମୁଁ ସିକ୍ୟୁରିଟି ବି କାମ କରେ। ତେଣୁ ସେ ଅଲାରନାଥଙ୍କର ଯେଉଁ ଜ୍ୱରରେ ପଡ଼ିକି ଦର୍ଶନ କରନ୍ତି, ତାରି ପରେ ଜଣେ ଭକ୍ତ ଆସିଥିଲେ ପୁରୀକି ଦର୍ଶନ କରିବା ପାଇଁ। କେମିତି ସେ ଅଲାରପୁରକୁ ଆସିଲେ, କେମିତି ଦର୍ଶନ ପାଇଲେ, ତାରି ପରେ ମୋର ଏ ଗୀତଟା ନିଜେ ମୁଁ ଲେଖିଛି, ତାରି ପରେ ମୋର ଭଜନ। ଶ୍ରୀକ୍ଷେତ୍ର ଧାମକୁ ଆସିଥିଲି ମୁହିଁ କାଳିଆ ଦର୍ଶନ ପାଇଁ, କାଳିଆ ଶୋଇଛି ଅଣସର ଘରେ, ତାଟି କବାଟ ପକାଇ, ତାଟି କବାଟ ପକାଇ। ପଣ୍ଡା ପଡ଼ିହାରି ବୁଝାଇ କହିଲେ ପ୍ରଭୁଙ୍କୁ ହୋଇଛି ଜର, ଶ୍ରୀମନ୍ଦିରେ ଆଉ ଦର୍ଶନ ନାହିଁ, ଯା ତୁ ଅଲାରପୁର, ଯା ତୁ ଅଲାରପୁର। କେଉଁଠାରେ ଅଛ ଦର୍ଶନ ଦିଅ, ହେ ପ୍ରଭୁ କଳା ଗୋସାଇଁ, ହେ ପ୍ରଭୁ କଳା ଗୋସାଇଁ। ଶ୍ରୀକ୍ଷେତ୍ର ଧାମକୁ ଆସିଥିଲି ମୁହିଁ କାଳିଆ ଦର୍ଶନ ପାଇଁ, କାଳିଆ ଶୋଇଛି ଅଣସର ଘରେ, ତାଟି କବାଟ ପକାଇ, ତାଟି କବାଟ ପକାଇ। ଶ୍ରୀରଙ୍ଗାଧରୁ ଝରି ପଡ଼ୁଥିଲା ସତେ କି ଅମୃତ ଧାର, ସେ ଅମୃତ ପାନ ପାଇବା ପାଇଁ କି ଲାଗିଛି ଭକ୍ତଙ୍କ ଭିଡ଼, ଲାଗିଛି ଭକ୍ତଙ୍କ ଭିଡ଼। ମାନବୀୟ ଲୀଳା ଲଗାଇଛ ପ୍ରଭୁ, ମାନବୀୟ ଲୀଳା ଲଗାଇଛ ପ୍ରଭୁ, ଜଗତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ। ଶ୍ରୀକ୍ଷେତ୍ର ଧାମକୁ ଆସିଥିଲି ମୁଇଁ କାଳିଆ ଦର୍ଶନ ପାଇଁ, କାଳିଆ ଦର୍ଶନ ପାଇଁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭକ୍ତମାନଙ୍କର ଯେଉଁ ଭାବବିହ୍ୱଳ ଗୀତ ସହିତ ଅଲାରନାଥଙ୍କୁ ଡେଡିକେଟ୍ କରିକି ମଧ୍ୟ ଗୀତ ଗାଉଛନ୍ତି। ସେଭଳି ଭାବରେ ଭକ୍ତମାନେ ଅନେକ ଭକ୍ତ ସେ ଆଉ ରହିଲା କିଛି ଦିନ ଭିତରେ ମହାପ୍ରଭୁ ସେପଟେ ମଧ୍ୟ ରଥ ଉପରେ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିବେ, ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ। ଏ ଘୋଷଯାତ୍ରାକୁ ନେଇକି ମଧ୍ୟ ସେପଟେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସମାଗମ ଦେଖିବେ ଏବଂ ଘୋଷଯାତ୍ରା ପାଇଁ ସମସ୍ତ ମଧ୍ୟ ଭକ୍ତମାନେ ସେପଟେ ମଧ୍ୟ ସୁଅ ଛୁଟିବେ। ଏଭଳି ମଧ୍ୟ ଆଉ କିଛି ଦିନ ବାକି ରହିଲା, ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ। ସେଭଳି ଯେଉଁ ମହାପ୍ରଭୁଙ୍କ ଯେଉଁ ବିଷ୍ଣୁ ରୂପରେ ଦର୍ଶନ କରୁଛନ୍ତି ଭକ୍ତମାନେ, ଆପଣ ଦେଖିଥିଲେ ଯେଉଁ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଦୁର୍ଲଭ ଦର୍ଶନକୁ ହଜାରେ ହଜାରେ ଭକ୍ତଙ୍କର ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରି ଅଲାରନାଥଙ୍କ ଆଶୀର୍ବାଦ ଏବଂ କ୍ଷୀରି ଖାଇ ମଧ୍ୟ ଘରକୁ ଫେରିଥାନ୍ତି। ବହୁ ଦୂରଦୂରାନ୍ତର ଭକ୍ତମାନେ ଯେଉଁ ଆସିଥାନ୍ତି ଏଠୁ ଅଲାରନାଥଙ୍କ ଆଶୀର୍ବାଦ ନେଇ ଘରକୁ ମଧ୍ୟ ଫେରିଥାନ୍ତି। ଚିନ୍ମୟଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.